ସ୍ୱଚ୍ଛତା ହିଁ ସେବା। ସ୍ୱଚ୍ଛତା ହିଁ ସେବା। ସ୍ୱଚ୍ଛତା ହିଁ ସେବା। ସ୍ୱଚ୍ଛତା ହିଁ ସେବା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗଡ଼ଜାତର ଇଷ୍ଟଦେବ ବାବା ସୁବର୍ଣ୍ଣମେରୁଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ଆମ ଗହଣରେ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା ଯେ ସ୍ୱଚ୍ଛତା ପକ୍ଷ କାହିଁକି ପାଳନ କରିବା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କାହିଁକି ପାଳନ କରାଯାଉଛି।
ଆଉ ସମଗ୍ର ଭାରତବର୍ଷରେ ଯେଉଁ ସ୍ୱଚ୍ଛତା ମିଶନ ଦୀର୍ଘ ଦିନ ହେଲା ଚାଲିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ, ସେ କାର୍ଯ୍ୟକ୍ରମକୁ ସଫଳ କରିବାର ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ। ଏବଂ ଏଇ ଯେଉଁ ସ୍ୱଚ୍ଛତା ପଖୱାଡ଼ା, ସ୍ୱଚ୍ଛତା ପକ୍ଷ ବା ସ୍ୱଚ୍ଛୋତ୍ସବ ବର୍ତ୍ତମାନ ଆମେ 17 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ତାକୁ ପାଳନ କରିବା। ସେ ଦୃଷ୍ଟିରୁ ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାହେଇଛି ସମଗ୍ର ଭାରତବର୍ଷରେ କି ଏକ ଦିନ ଏକ ସାଥ ଏକ ଘଣ୍ଟା ସମସ୍ତେ ମିଶିକରି ଆମେ ସ୍ୱଚ୍ଛ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା, ସଫାଇ କରିବା। ତେଣୁ ଆଜି ସୁବର୍ଣ୍ଣପୁର ଜିଲ୍ଲା ତରଫରୁ, ପ୍ରଶାସନ ତରଫରୁ ବି ସୁବର୍ଣ୍ଣ ମେରୁ ମନ୍ଦିର ଆମର ଯେଉଁଟା ରହିଛି, ସେଇଠୁ ଆମେ ଏ ସଫାଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଆମ ଅଞ୍ଚଳକୁ, ଆମ ନିଜକୁ ସ୍ୱଚ୍ଛ ରଖିବା, ସୁନ୍ଦର ରଖିବା ଏବଂ ଆମେ ସମସ୍ତେ ସୁସ୍ଥ ରହିବା।
ଯାହାକି ଜିଲ୍ଲାପାଳ ସୁବର୍ଣ୍ଣପୁର କହୁଥିଲେ ଯେ ସ୍ୱଚ୍ଛତା ପକ୍ଷ ଖାଲି ଏହାର ଆମର ଲକ୍ଷ୍ୟ ନୁହେଁ, ପ୍ରତ୍ୟେକ ଦିନ ଆମେ ସ୍ୱଚ୍ଛତା ଅଭିଯାନ ଜାରି ରଖିବା, ଯାହାକି ଆମ ସମଗ୍ର ପରିବେଶକୁ ଆମେ ସ୍ୱଚ୍ଛତା ବନେଇବା ଏବଂ ସମସ୍ତଙ୍କ ପାଇଁ ଏକ ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳ କହୁଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ର, କୋଣାର୍କ ଲାଇଭ୍ ନ୍ୟୁଜ୍।